ରାଜା, ଉଠ। ଆଉ କେତେବେଳେ ଯାଏ ଶୋଇବ କହିଲ? ତମ ହୃଦୟର କଥା ମୁଁ ତମ ପାଟିରୁ ଶୁଣିବାକୁ ଚାହୁଁଛି। ରାଜା, ପ୍ଲିଜ୍ ମୋତେ ଅପେକ୍ଷା କରାଅ ନା, ଉଠ।
ରାନୀ, ତୁ?
ହଁ ରାଜା, ତମେ କେତେବେଳେ ନିଦରୁ ଉଠିବ ମୁଁ ଅପେକ୍ଷା କରିଥିଲି।
କେତେବେଳ ହେଲାଣି? ମୁଁ କେତେବେଳୁ ଶୋଇପଡ଼ିଛି, ମୋତେ କିଛି ଜଣାପଡ଼ୁନି।
ତମେ ଶୋଇଛ ତ ଶୋଇଛ, ଡାକି ଡାକି ଉଠୁନ। ଦିନ ଆସି 10ଟା ହେଲାଣି, ଏତେବେଳେ ଯାଏ କିଏ କ'ଣ ଶୁଏ?
ହେ ଭଗବାନ, ଏତେବେଳ ହେଇଗଲାଣି, ମୁଁ ତ କିଛି ଜାଣିପାରୁନି। ରାନୀ, ତତେ ମୋର ଗୋଟେ ଜରୁରୀ କଥା କହିବାର ଅଛି। ତୁ ଆଗେ କହ, ଏ ସିନ୍ଦୁର କାହା ପାଇଁ ପିନ୍ଧିଛୁ, କାହା ନାଁରେ?
ତମରି ନାଁରେ ସିନ୍ଦୁର ରାଜା। ମୁଁ ନିଜକୁ ସବୁବେଳେ ତମ ସ୍ତ୍ରୀ ବୋଲି ମାନିଛି, କିନ୍ତୁ ତମେ ମୋତେ କେବେ ବି ତମ ସ୍ତ୍ରୀ ବୋଲି ମାନିନ।
ହଁ ରାନୀ, ତୁ ଠିକ୍ କହିଛୁ, ମୁଁ ତତେ କେବେ ମୋ ସ୍ତ୍ରୀ ବୋଲି ଭାବିନି।
କିନ୍ତୁ ଏବେ ତମେ ମୋ ବିଷୟରେ କ'ଣ ଭାବୁଛ? ମୋ ପ୍ରତି ତମ ଫିଲିଙ୍ଗସ୍ କ'ଣ? ତମେ କ'ଣ ମୋତେ ଭଲ ପାଉଛ? କୁହ ରାଜା, କୁହ। କୁହ ରାଜା, ତମେ କ'ଣ ମୋତେ ତମ ସ୍ତ୍ରୀ ବୋଲି ମାନୁଛ? ମୋତେ ଭଲ ପାଉଛ?
ଆଜି ବାହାଘର, ମତେ ଏତେ ଚିନ୍ତା ଲାଗୁଛି ଯେ ଯେମିତି ମୋ ଛାତିଟା ଫାଟିଯିବ। ଏତେବେଳ ହେଲାଣି, ଏବେ ଯାଏଁ ବି ରାଜା ଉଠିଲାନି। ତା ଡ୍ରେସ୍ ତାକୁ ହଉଛି କି ନାହିଁ, ତାକୁ ପିନ୍ଧିଲାନି, ମୁଁ ଜାଣିବି କେମିତି?
ହଁ ମା, କିନ୍ତୁ ମା, ରାଜା ତ ଏତେବେଳ ଯାଏଁ କେବେ ବି ଶୁଅନ୍ତିନି। ମା, ତାଙ୍କ ଦେହ ଠିକଠାକ ଅଛି ତ?
ତା ଶତ୍ରୁକୁ ବେମାର ହଉ। ଆରେ ଆଜି ଭଳି ଦିନରେ ଟିକେ ଭଲ କଥା କୁହ ନା, ତମମାନଙ୍କର ଅସନା ପାଟିରୁ ଶୁଭ କଥା ବାହାରିବନି।
ଇଏ ସବୁ କ'ଣ ଆମ ପାଇଁ?
ଆଜି ରାଜାର ବାହାଘର, ଆଉ ମୁଁ ଆଜି ବହୁତ ଖୁସି ଅଛି। ସେଥିପାଇଁ ଭାବୁଛି ଆକୁ ଦାନ କରିଦେବି ଗରିବମାନଙ୍କୁ, ମାନେ ମୋ ବୋହୂମାନଙ୍କୁ।
ଇଏ ଆମକୁ କ'ଣ କରିବ କହୁଛି? ଇଏ କରିବ, ଇଏ ଖାନଦାନୀ କରିବ।
କିନ୍ତୁ ତମ ଦି ଜଣଙ୍କୁ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ। କରିବ ତ?
ରାଜା ବାବୁଙ୍କ ମୁଣ୍ଡରେ ଅଲଗା କଥା ପୁରେଇବାକୁ ବନ୍ଦ କର। ଆଜି ଆମର ବାହାଘର, ଆଉ ମୁଁ ପ୍ରାୟ ତାଙ୍କର ସ୍ତ୍ରୀ ହେଇସାରିଛି। ତାପରେ ବି ତାଙ୍କ ଉପରେ ନଜର ପକେଇବାକୁ ତମକୁ ଟିକେ ହେଲେ ଲାଜ ଲାଗୁନି?
ତୁ ପ୍ରାୟ ରାଜାବାବୁଙ୍କ ସ୍ତ୍ରୀ, କିନ୍ତୁ ବହୁତ ବର୍ଷ ହେଲା ମୁଁ ତାଙ୍କ ସୁହାଗିନୀ ହେଇସାରିଛି।
ଆଗରୁ ତମେ ବଢିଆ ନାଟକ କଲ, ରାଜା ବାବୁଙ୍କ ସାଙ୍ଗରେ ମୋର ବାହାଘର କରିଦବ ବୋଲି ଏମିତି ସବୁ କଲ ଯେ ମୁଁ ଭାବୁଥିଲି ତମେ ମତେ ସାହାଯ୍ୟ କରୁଛ ବୋଲି। ହେଲେ ଏବେ କଣ କଲ ନା, ଆମ ଦି ଜଣଙ୍କ ପ୍ରେମ କାହାଣୀ ଭିତରେ ଭିଲିଆନ ହେଇଯାଇଛ।
ନାଇଁ ରଙ୍ଗବତୀ, ତମେ ମତେ ଭୁଲ ବୁଝୁଛ। ମୁଁ ସେମିତି କିଛି ଚାହୁଁନି। ମୁଁ ତ ଚାହୁଁଛି ରାଜା ଆଉ ତମ ବାହାଘର ହଉ। ସେଥିରେ ମୋର କିଛି ଛଳନା ନଥିଲା କି କିଛି ନାଟକ ନଥିଲା। ମତେ ବିଶ୍ୱାସ କର, ମୁଁ ସତ କହୁଛି। ଆଉ ତା ଛଡ଼ା ଏବେ ଯାହା ସବୁ ହଉଛି,
ତମେ ମତେ ଦେଖି ଈର୍ଷାରେ ଜଳି ଯାଉଛ, ଏଇଆ ନୁହେଁ? ତମେ ଏକଥା ମାନୁନ କାହିଁକି? ରାଜା ବାବୁ ଆଉ ଏତେ ବଡ଼ ଘର ଦେଖି ତମ ପ୍ରକୃତି ବଦଳି ଯାଇଛି।
ଅନେକ କଥା ତମେ ଜାଣିନ ରଙ୍ଗବତୀ। ମୁଁ ତମକୁ କେବେ ପର ବୋଲି ଭାବିନି କି ତମକୁ କେବେ ଶତ୍ରୁ ବୋଲି ମନେ କରିନି। ତମେ ମୋ ଭଉଣୀ ଭଳି। ତମ ମନରେ ବିଷ ଭର୍ତ୍ତି କରିଦିଆଯାଇଛି।
ଥାଉ ବା, ଏତେ ଦରଦ ଦେଖାଉନି। ତମର ସେ ମିଛ ଦରଦ ମୁଁ ଭଲ ଭାବରେ ଚିହ୍ନିଛି, ଆଉ ମୁଁ ଭଲ ଭାବରେ ଜାଣିଛି ଯେ ରାଜା ବାବୁଙ୍କୁ ପାଇବା ପାଇଁ ତମେ ସପନ ଦେଖୁଛ ବୋଲି। ମୁଁ ଏତେ ବୋକି ନୁହେଁ ଯେ ତମ ମିଠା ମିଠା କଥାରେ ଭାସିଯିବି। ମୁଁ ତମକୁ ଶେଷ ଥର ପାଇଁ ସତର୍କ କରିଦଉଛି, ମୋ ରାଜା ବାବୁଙ୍କ ଠାରୁ ଦୂରେଇ ରୁହ। ତମେ ଯେତେ ଚେଷ୍ଟା କଲେ ବି ରାଜା ବାବୁଙ୍କୁ କେବେ ବି ପାଇପାରିବନି, କାହିଁକି ନା ସେ ତମକୁ ନୁହଁ ମତେ ଭଲ ପାଆନ୍ତି।
ଠିକ ଅଛି, ରାଜା ଯାହାକୁ ଭଲ ପାଇବେ ସିଏ ହିଁ ରାଜାଙ୍କର ହବ। ରାଜା ଯଦି ମତେ ଭଲ ପାଇବେ ଆଉ ତାକୁ ଅନୁଭବ କରିବେ, ତାହେଲେ ସେ ମୋର ହେବେ। ଆଉ ଯଦି ସେ ତମକୁ ଭଲ ପାଇବେ, ତାହେଲେ ତମର ହେବେ। ମୁଁ ମୋ ବ୍ୟାଗ୍ ସଜାଡ଼ିକି ରଖିସାରିଛି। ଖୁସିରେ ଖୁସିରେ ତମ ବାହାଘର ସରିଗଲା ମାତ୍ରେ ମୁଁ ଏଠୁ କାହାକୁ କିଛି ନ କହି ଚୁପଚାପ ଚାଲିଯିବି। ଥରୁଟେ ବି ବୁଲିକି ଚାହିଁବିନି, ଥରୁଟେ ବି ନୁହେଁ।
ତମେ ମତେ ଦେଖି ଈର୍ଷାରେ ଜଳି ଯାଉଛ। ରାଜା ବାବୁ ଆଉ ଏତେ ବଡ଼ ଘର ଦେଖି ତମ ପ୍ରକୃତି ବଦଳି ଯାଇଛି। ତମେ ଯେତେ ଚେଷ୍ଟା କଲେ ବି ରାଜା ବାବୁଙ୍କୁ କେବେ ବି ପାଇପାରିବନି, କାହିଁକି ନା ସେ ତମକୁ ନୁହଁ ମତେ ଭଲ ପାଆନ୍ତି।
ଏଇଟା ତୋ ପାଇଁ ମୋ ତରଫରୁ ଉପହାର। ଘରେ ସମସ୍ତଙ୍କୁ କିଛି ନା କିଛି ଉପହାର ଦେଇଛି। ମୋ ପୁଅର ବାହାଘର, ସେଇ ଖୁସିରେ ଭାବିଲି ତତେ ମୁଁ ଏଥିରୁ କେମିତି ବାଦ ଦେବି। ଯେତେ ଯାହା ହେଲେ ବି ତୁ ଏ ଘରେ ଆଉ ମାତ୍ର କେଇ ଘଣ୍ଟାର ଅତିଥି ନା। ଇଏ ସବୁ କ'ଣ ରାନୀ? ଏମିତି ସବୁ ଯାକ ଲୁଗାପଟାକୁ ଖୋଲା ମେଲା କରି କାଇଁ ପକେଇଛୁ? ଜଲ୍ଦି ଜଲ୍ଦି ୟାକୁ ପ୍ୟାକିଂ କରିଦେ। ୱାନ୍ସ ବାହାଘର ଆରମ୍ଭ ହେଇଗଲେ ତୁ କିଛି ବି କରିପାରିବୁନି। ଆରେ ମୁଁ ତ ଭଲ ପାଇଁ ହିଁ କହୁଛି। ଦେଖ, ବାହାଘର ଥରେ ଆରମ୍ଭ ହେଇଗଲେ ତୁ ତ ବ୍ୟସ୍ତ ରହିଯିବୁ ନା କାମରେ, ସେତେବେଳେ ଏସବୁ ପ୍ୟାକିଂ କରିବାକୁ ଟାଇମ୍ କାହିଁ? ବେଳ ପାଇବୁନି। ଏବେ ସମୟ ଅଛି, ଏସବୁ କାମ ସାରିଦେ।
ଆପଣ ଠିକ୍ କହିଛନ୍ତି ମା। ସନ୍ଧ୍ୟାବେଳେ ତ ମୁଁ ବହୁତ ବ୍ୟସ୍ତ ରହିବି ନା, କାହିଁକି ନା ମୋର ପୁରା ବିଶ୍ୱାସ ରାଜା ମୋ ଆଗରେ ପ୍ରକାଶ କରିବେ ଯେ ସିଏ ମୋତେ ଭଲ ପାଆନ୍ତି, ଆଉ ମୁଁ ତାଙ୍କରି ସାଙ୍ଗରେ ବ୍ୟସ୍ତ ରହିଯିବି। ମୁଁ କିନ୍ତୁ ୟାକୁ ଏବେ ପିନ୍ଧିବି। ଆପଣ ଏତେ ସ୍ନେହରେ ଯେତେବେଳେ ଦେଇଛନ୍ତି, ୟାକୁ ତ ନିଶ୍ଚୟ ପିନ୍ଧିବି।
ରାଜା ଉଠିଲାଣି ନା ନାହିଁ? ନିଦ ବଟିକାଟା ତା ପାଇଁ ଓଭରଡୋଜ୍ ହେଇଗଲାନି ତ? ନା ନା, ସେମିତି ତ ହବା କଥା ନୁହେଁ। ମୁଁ ତାକୁ ମାତ୍ର ଗୋଟିଏ ବଟିକା ଦେଇଥିଲି।
ମା ସାନ୍ତାଣୀ, ରାଜବାବୁ ଉଠିଗଲେଣି। ମା ସାନ୍ତାଣୀ, ମା ସାନ୍ତାଣୀ, ରାଜବାବୁ ଉଠିଲେଣି। ମା ସାନ୍ତାଣୀ, ମା ସାନ୍ତାଣୀ, ମା ସାନ୍ତାଣୀ, ମା ସାନ୍ତାଣୀ, ରାଜବାବୁ ଉଠିଲେଣି। ମା ସାନ୍ତାଣୀ, ମା ସାନ୍ତାଣୀ, ରାଜବାବୁ ଉଠିଲେଣି। ମା ସାନ୍ତାଣୀ, ମା ସାନ୍ତାଣୀ, ରାଜବାବୁ ଉଠିଲେଣି।
ମା ସାନ୍ତାଣୀ,
ରାନୀମା, ରାନୀମା, ଆମ ମାଳି ଭୋଳା ସକ୍ ଖାଇ ବେହୋସ ହୋଇ ତଳେ ପଡ଼ିଛି।
କୋଉଠି?
ବଗିଚା ଘରେ। ରାନୀମା, ଟିକେ ମୋତେ ସାହାଯ୍ୟ କର, ଆସ ମୋ ସାଥିରେ।
ମା ସାନ୍ତାଣୀ, ରାଜା ଉଠିଲେଣି।
ଜଣକ ଜୀବନ ବେଶୀ ମୂଲ୍ୟବାନ। ଚାଲ।
ଆସ।
ରାନୀ, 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 ରାନୀ।
ଆରେ ବାପା, ତୁ ବହୁତ ବେଳୁ ଶୋଇପଡ଼ିଥିଲୁ, ଏବେ ଦେହ କେମିତି ଲାଗୁଛି?
ରାଜା ନିଶ୍ଚୟ ରାନୀ ଖୋଜୁଥିବ, କିନ୍ତୁ ରାନୀକି ତ ମୁଁ ଏଇଠି ଛାଡ଼ିକି ଯାଇଥିଲି, ଏଇଠି ଥିଲା, ଗଲା କୁଆଡ଼େ?
ମାର ଡାଲା, ଏତିକି ବେଳକୁ ରାନୀ କୁଆଡ଼େ ଗଲେ?
ମା, ରାନୀ କାଇଁ?
ମୁଁ ଜାଣିନି, ସେ କୋଉଠି ଗୋଟେ ଥିବ। ତୁ ବ୍ୟସ୍ତ କାହିଁ ହେଉଛୁ? କୋଉଠି କ'ଣ କାମରେ ଥିବ, ଆସିଯିବନି? ଆରେ କୁଆଡ଼େ ଯାଉଛୁ ବାପା?
ରାଜା,
ରାନୀ, ମୁଁ ରାନୀ ସାଙ୍ଗରେ କଥା ହେବାକୁ ଚାହୁଁଛି। ରାନୀ ଗୋଟେ ଜରୁରୀ କଥା କହିବାର ଅଛି।
ବାପା, ତୁ ଯାଉଛୁ କୁଆଡ଼େ?
ରାଜା,
କୁଆଡ଼େ ଯାଉଛୁ ତୁ? ହଁ।
ରାଜା, ତୁ ଯାଉଛୁ କୁଆଡ଼େ? ଦେଖ, ତୁ ଏତେ ଷ୍ଟ୍ରେସ୍ ନେ ନା।
ରାନୀ, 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 କୋଉଠି ଅଛୁ ତୁ? ରାନୀ, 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 ରାନୀ।